Hello friends, good morning. ଆଜି ହେଉଛି ବୁଧବାର। ସକାଳୁ ସକାଳୁ ମୁଁ ବନେଇଥିଲି ସୁଜି ଉପମା, ଯେଉଁଟାକି ମିଠା ସୁଜି ଉପମା। ହଜବେଣ୍ଡକୁ ବହୁତ ପସନ୍ଦ। ଆପଣ ତାଙ୍କ ଖାଇବାରେ ଦେଖିପାରୁଥିବେ, କୁଆଡ଼କୁ ଅନେଇବାରେ ନାହିଁ। ଆଉ ତାପରେ ପ୍ରିୟାଂଶ ଆଜି ପ୍ରାୟ 10ଟା ବାଜିଗଲା ଉଠିଲା, ଏବେ ବି ଉଠିନି। ମୁଁ ତାକୁ ବହୁତ କଷ୍ଟରେ ଉଠଉଛି। ତାପରେ ଆଜି ବୁଧବାର ଯେହେତୁ ମାଛ ଆସିଥିଲା, ମାଛ ତରକାରୀ ପାଇଁକା ଏଠି ରେଡ଼ି କରୁଛି। ଆଉ ପ୍ରିୟାଂଶର ସାଙ୍ଗ ଆଜି ଆମ ଘରକୁ ଆସିଥିଲା। ଆଉ ଦେଖନ୍ତୁ ଦୁଇ ଜଣଙ୍କର ଖେଳ, ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ପୁରା ନାରାଜ। ଆଉ ଏପଟେ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ମୁଁ ପ୍ରିୟାଂଶକୁ ଖୋଇ ଦେଇଥିଲି। ହଜବେଣ୍ଡ ଆଜି ବହୁତ ଲେଟ୍ରେ ଆସିଲେ, 3ଟା ବାଜି ଯାଇଥିଲା। ତାପରେ ଆମେ ଦୁଇ ଜଣ ଖାଇଥିଲୁ। ତାପରେ 4ଟା ବେଳେ ପ୍ରିୟାଂଶ ଆଜି ଶୋଇନଥିଲା, ଖେଳିକି ଖେଳୁଥିଲା। ତା ସନ୍ଧ୍ୟାବେଳେ ମୁଁ ତାକୁ ଟିକେ ଆଜି ପାଠ ପଢ଼ିବା ପାଇଁ ଟ୍ରାଏ କରିଥିଲି। ଛୋଟ ଛୁଆଙ୍କୁ ପଢ଼ାଇବା ବହୁତ କଷ୍ଟ, ବହୁତ କଷ୍ଟ। ତାଙ୍କ ସହିତ ପୁରା ଆପଣଙ୍କୁ ପେସେନ୍ସର ସହିତ ବସିବା ପାଇଁ ପଡ଼ିବ, ନହେଲେ କିଛି ବି ହେଇପାରିବନି। ଆପଣମାନେ ଦେଖିପାରୁଥିବେ, ମୁଁ ଟ୍ରାଏ କରୁଛି ପ୍ରିୟାଂଶକୁ ଲେଖା ଶିଖାଇବା ପାଇଁ, ଆଉ ସିଏ ଏଇଠି କ'ଣ ଲେଖୁଛି ଦେଖନ୍ତୁ।
ଇ ସବୁ ଲେଖା ହୁଏ।